ଯାତ୍ରୀବାହୀ ବସ୍ ଓ ବାଇକ୍ ଦୁର୍ଘଟଣା, ଅକାଳରେ ଝଡ଼ିଗଲା ଦୁଇ ଜୀବନ। ଭଦ୍ରକ ଚାନ୍ଦବାଲି ଜାତୀୟ ରାଜପଥ ଚାନ୍ଦବାଲି ବ୍ଲକ ମହୁଲିଆ ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓ ବାଇକ୍ ଧକ୍କାରେ ଅକାଳରେ ଝଡ଼ିଗଲା ଦୁଇ ଅମୂଲ୍ୟ ଜୀବନ। ମୃତକ ମହୁଲିଆ ପଞ୍ଚାୟତ ଅଧୀନ ବାଲିପାଟଣା ଗ୍ରାମର ଅମିତ ବେହେରା ଓ ଗଣେଶ ବେହେରା ବୋଲି ଜଣାପଡ଼ିଛି। ବୁଧବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଉଭୟ ଏକ ବାଇକ୍ ଯୋଗେ ଚାନ୍ଦବାଲିରୁ ଘରକୁ ଫେରୁଥିବା ବେଳେ ଚାନ୍ଦବାଲି ଅଭିମୁଖେ ଯାଉଥିବା ଜୟ ମା ତାରିଣୀ ନାମକ ଏକ ଯାତ୍ରୀବାହୀ ବସ୍ ସହିତ ଏପରି ଦୁର୍ଘଟଣାର ଶିକାର ହୋଇଥିଲେ। ରାସ୍ତା କଡ଼ରେ ଅସାଧୁ ବେପାରୀଙ୍କ ବାଲି ପଡ଼ିଥିବା ଏବଂ ରାସ୍ତା କଡ଼ରେ ଏକ ସଙ୍ଗେ ଅନ୍ଧାରରେ ତିନୋଟି ସିମେଣ୍ଟ ବୋଝେଇ ଟ୍ରକ୍ ଅନଲୋଡ ହେଉଥିବା ଏପରି ଦୁର୍ଘଟଣାକୁ ଟାଣି ନେଇଥିଲା। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହିତ ଦୁର୍ଘଟଣାଗ୍ରସ୍ତ ବସ୍କୁ ଅଟକ ରଖିଥିଲେ। ରାସ୍ତାରେ ଟାୟାର ଜାଳି ମୃତକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ରାଜପଥ ଅବରୋଧ କରାଯାଇଥିଲା। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା ଯାତ୍ରୀବାହୀ ବସ୍କୁ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଚାନ୍ଦବାଲି ପଠାଇଥିଲା। ଗୁରୁବାର ପୂର୍ବାହ୍ନରେ ଚାନ୍ଦବାଲିରେ ବ୍ୟବଚ୍ଛେଦ କରାଯିବା ପରେ ଅପରାହ୍ନରେ ଶୋକାକୁଳ ପରିବେଶରେ ଗାଁରେ ଅନ୍ତିମ ସତ୍କାର କରାଯାଇଛି। ସୂଚନା ଥାଉ କି, ମୃତକ ଅମିତ ଭୁବନେଶ୍ୱରରେ ଏକ ବ୍ୟବସାୟ କରନ୍ତି। ସେ ଗାଁକୁ ବୁଲିବାକୁ ଆସିଥିଲେ। ତାଙ୍କ ପରିବାର ସମେତ 9 ମାସର ଏକ ସନ୍ତାନ ଅଛି। ସେହିପରି ଗଣେଶ ଚାନ୍ଦବାଲି ବଜାରରେ ଏକ ହୋଟେଲ କରି ପରିବାର ଚଳାନ୍ତି। ତାଙ୍କର 14 ବର୍ଷର ଏକ ପୁଅ ଓ 2 ବର୍ଷର ଏକ ଝିଅ ଅଛନ୍ତି। ଉଭୟଙ୍କ ମୃତ୍ୟୁରେ ପରିବାର ସମେତ ଗ୍ରାମବାସୀ ମ୍ରିୟମାଣ ହୋଇଯାଇଛନ୍ତି। ସରକାରୀ ସ୍ତରରେ ସେମାନଙ୍କ ପରିବାରକୁ ଥଇଥାନ କରିବାକୁ ସାଧାରଣରେ ଦାବି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।